ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତ ଦର୍ଶକମାନଙ୍କୁ ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ଚର୍ଚ୍ଚା ରହିବ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବିଷୟରେ। ଏହି ଏକାଦଶୀ ତିଥିର ନାମ କ'ଣ, ଏହାର ମହତ୍ଵ କ'ଣ ରହିଛି, ଏହାର ମାହାତ୍ମ୍ୟ କ'ଣ ରହିଛି, ଏହି ଏକାଦଶୀ କଲେ ଆମକୁ କି ଫଳ ମିଳିବ, ତା ଛଡ଼ା ଏହାର ବିଧି କ'ଣ ରହିଛି ଏବଂ ଏହାର ଏକ ସୁନ୍ଦର ବ୍ରତ କଥା ମଧ୍ୟ ରହିଛି। ଏହାକୁ ଆମେ ଏହା ବ୍ରତ କଥା ମଧ୍ୟ ଶ୍ରବଣ କଲେ ଆମକୁ କି ଫଳ ମିଳିବ ଏବଂ ତା ଛଡ଼ା ଏହି ଏକାଦଶୀକୁ ଆମେ କେଉଁ ଦିନ ପାଳନ କରିବା, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓ ଚର୍ଚ୍ଚା କରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଏହି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିର ନାମ ହେଉଛି କାମଦା ଏକାଦଶୀ। ଏହାର ନାମକରଣ ହିଁ ଆପଣମାନେ ବୁଝିପାରୁଥିବେ ଏହି ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି। ଅର୍ଥାତ୍ କାମଦା କହିଲେ କାମନା ପରିପୂର୍ଣ୍ଣ ହେବା, ଅର୍ଥାତ୍ ଯେଉଁ ମନୋବାଞ୍ଛା ନେଇ ଆପଣ ଏକାଦଶୀକୁ ପୂର୍ଣ୍ଣ ପାଳନ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚିନ୍ତ ରୂପେ ଆପଣଙ୍କ ପୂର୍ଣ୍ଣ ହେବ, ଯଦି ଆପଣ ବିଧିପୂର୍ବକ ଶାସ୍ତ୍ରପୂର୍ବକ ଏକାଦଶୀ ବ୍ରତକୁ ଠିକ ଭାବରେ ପାଳନ କରୁଛନ୍ତି। ଏବଂ ଏହି ଏକାଦଶୀ ବ୍ରତ ର ସୁନ୍ଦର ବ୍ରତ କଥାଟିଏ ମଧ୍ୟ ରହିଛି, କାରଣ କୌଣସି ବ୍ରତ ଯେତେବେଳେ ଏକାଦଶୀ ବ୍ରତ ଆପଣ ପାଳନ କରୁଛନ୍ତି, ଏକାଦଶୀ ବ୍ରତ ଦିନ ବ୍ରତ କଥା ପାଠ କରିବା ବା ଶୁଣିବାରୁ ନିଜକୁ କେବେ ବି ନିବୃତ୍ତ ରଖିବେନି। ଅର୍ଥାତ୍ ଯଦି ଆପଣ ସୁଯୋଗ ମିଳୁଛି, ଆପଣ ପଠନ କରିବେ। ଯଦି ପଠନ କରିବାକୁ ସୁଯୋଗ ମିଳୁନି, ତାହେଲେ ଶ୍ରବଣ କରିବେ। ଏହି ଏକାଦଶୀରେ ମଧ୍ୟ ଏକ ସୁନ୍ଦର ବ୍ରତ କଥାଟି ଅଛି। କ'ଣ ସେ ବ୍ରତ କଥାଟି ନା, ବହୁ ପୂର୍ବ କାଳରେ ନାଗଲୋକରେ, ନାଗପୁର ନାମକ ଏକ ନାଗଲୋକରେ ପୁଣ୍ଡରୀକ ନାମକ ଏକ ନାଗରାଜ, ଯାହାକି ନାଗମାନଙ୍କ ରାଜା ବାସ କରୁଥିଲେ ଏବଂ ତାଙ୍କ ରାଜଦରବାରରେ ବହୁତ ଗୁଡ଼ିଏ ଅପ୍ସରା, ଗନ୍ଧର୍ବ ଏମାନେ ସବୁ ରହୁଥିଲେ। ଏବଂ ସେହି ଅପ୍ସରା ଗନ୍ଧର୍ବମାନଙ୍କ ଭିତରେ ଲଳିତ ଏବଂ ଲଳିତା, ଅର୍ଥାତ୍ ଲଳିତ ଏବଂ ଲଳିତା ନାମକ ଦୁଇ ଜଣ ଗନ୍ଧର୍ବ ଏବଂ ଅପ୍ସରା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ବାସ କରୁଥିଲେ ଏବଂ ଦୁଇ ଜଣ ତାଙ୍କର ଦରବାରରେ ମଧ୍ୟ ନୃତ୍ୟ, ସଙ୍ଗୀତ ଗାନ କରନ୍ତି। ତ ଥରେ କ'ଣ ହେଇଛି ନା, ଲଳିତ ଯିଏକି ତାଙ୍କର ରାଜଦରବାରରେ ଏକାକୀ ଗାନ କରୁଥିଲେ ଲଳିତାଙ୍କ ବିନା, ଏବଂ ସେ ଗାନ କରୁଥିବା ସମୟରେ ଟିକେ ଅନ୍ୟମନସ୍କ ହେଇଛନ୍ତି ଏବଂ ଅନ୍ୟମନସ୍କ ହେଇକି ଲଳିତାଙ୍କ ଚିନ୍ତାରେ ମଗ୍ନ ହେଇଛନ୍ତି। ଏବଂ ଏହା ସେହି ରାଜଦରବାରରେ ଆଉ ଏକ ଜଣେ ଯିଏକି ନାଗର ଲୋକ ବାସ କରୁଥିଲେ, ସିଏ ଜାଣିପାରିଛନ୍ତି ଏବଂ ସିଏ ଜାଣିପାରି ରାଜା ପୁଣ୍ଡରୀକଙ୍କୁ କହିଛନ୍ତି। ଏବଂ ପୁଣ୍ଡରୀକ ଯେତେବେଳେ ଏହା କଥା ଜାଣିପାରିଛନ୍ତି ଯେ ସିଏ ନିଜର କାମକୁ, ନିଜର କର୍ତ୍ତବ୍ୟକୁ ଠିକ ଭାବେ ପୂରଣ କରିନାହାନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ସେ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଛନ୍ତି, ତୁମେ ସଙ୍ଗେ ସଙ୍ଗେ ଏହି କ୍ଷଣି ରାକ୍ଷସ ଜନ୍ମକୁ ଚାଲିଯାଅ। ଅର୍ଥାତ୍ ଏହାପରେ ଲଳିତ ଏକ ବିରାଟ ଦୀର୍ଘକାୟ ରାକ୍ଷସ ରୂପେ ପରିଗଣିତ ହେଇଯାଇଛି ଏବଂ ସେ ପୁନର୍ବାର ଯାଇକି ବନ ଜଙ୍ଗଲରେ ପରିଭ୍ରମଣ କରୁଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଲଳିତା ତାଙ୍କୁ କେବେ ବି ଏକାକୀ ଛାଡ଼ିନାହାନ୍ତି, ତାଙ୍କ ସହିତ ହିଁ କାଳତିପାତ କରୁଛନ୍ତି। ଏବଂ ଯେତେବେଳେ ଲଳିତ ରାକ୍ଷସ ଜନ୍ମରେ ଜନ୍ମ ହୋଇଛନ୍ତି, ରାକ୍ଷସ ଜନ୍ମ ପାଇଛନ୍ତି, ସେ ମନୁଷ୍ୟମାନଙ୍କୁ ମାରି ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ବହୁତ ପାପରେ ନିଜକୁ ଭାଗିଦାର କରନ୍ତି ଏବଂ ଏକଥା ମଧ୍ୟ ଲଳିତାଙ୍କୁ ବହୁତ କଷ୍ଟ ଦେଇଥାଏ। ଏବଂ ଦିନ ଅତିକ୍ରମ କରିଯାଇଛି ଏବଂ ବହୁତ ଦିନ ଅତିକ୍ରମ କଲା ପରେ ଥରେ ଏକ ଋଷ୍ୟଶୃଙ୍ଗ ନାମକ ଏକ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଲଳିତା, ତାଙ୍କ ପତ୍ନୀ, ଏବଂ ସେଠାରେ ସେ ମୁନିକୁ ବିନୟପୂର୍ବକ ତାଙ୍କୁ କହିଛନ୍ତି, ତାଙ୍କ ନିଜର ଦୁଃଖ ବିଷୟରେ ଜଣାଇଛନ୍ତି। ଏବଂ ଋଷ୍ୟଶୃଙ୍ଗ ମୁନିଙ୍କ ପରାମର୍ଶ କ୍ରମେ ସେ ତାଙ୍କୁ କହିଛନ୍ତି ଯେ ଚୈତ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଯାହାର ନାମ ହେଉଛି କାମଦା ଏକାଦଶୀ, ଯଦି ଆପଣ ଏହି କାମଦା ଏକାଦଶୀ ବ୍ରତକୁ କରନ୍ତି ଏବଂ ଏହାର ପୁଣ୍ୟ ଫଳକୁ ଆପଣ ନିଜ ସ୍ୱାମୀଙ୍କୁ ଅର୍ପଣ କରନ୍ତି, ତାହେଲେ ସେ ସଙ୍ଗେ ସଙ୍ଗେ ତାଙ୍କର ଏହି ଶାପଗ୍ରସ୍ତ ଜୀବନରୁ ମୁକ୍ତି ପାଇପାରିବେ। ଏବଂ ଏହାପରେ ଚୈତ୍ର ମାସ ଶୁକ୍ଳପକ୍ଷ ଯେଉଁ କାମଦା ଏକାଦଶୀ ତିଥି ଆସି ପହଞ୍ଚିଛି ଏବଂ ଲଳିତା ଏହି ଏକାଦଶୀକୁ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି ଏବଂ ବିଧିପୂର୍ବକ ପାଳନ କରିଛନ୍ତି ଏବଂ ସଂକଳ୍ପରେ ମଧ୍ୟ ନିଜର ଏହି ସଂକଳ୍ପ କରିଛନ୍ତି ଯେ ଏହାର ସମସ୍ତ ପୁଣ୍ୟଫଳ ସେ ନିଜର ସ୍ୱାମୀ ଲଳିତଙ୍କୁ ଅର୍ପଣ କରିଛନ୍ତି। ଏବଂ ଲଳିତଙ୍କୁ ଅର୍ପଣ କରିବା କ୍ଷଣି ହିଁ ସେ ପୁନର୍ବାର ନିଜର ପୂର୍ବ ଅବସ୍ଥାକୁ ଫେରି ପାଇଛନ୍ତି। ଏବଂ ଏଠାରେ ଏହି ବ୍ରତ କଥାକୁ ଆପଣମାନେ ଯଦି ଆପଣ ଶୁଣୁଛନ୍ତି, ପାଠନ କରୁଛନ୍ତି, ଏଥିରେ ବାଜପେୟ ଯଜ୍ଞର ପୁଣ୍ୟଫଳ ମିଳିଥାଏ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏହି ପବିତ୍ର କାମଦା ଏକାଦଶୀକୁ ଆମେ କେଉଁ ଦିନ ପାଳନ କରିବା? ପାଞ୍ଜି କ'ଣ କହେ ନା, ପାଞ୍ଜି କହେ ଏହି ଏକାଦଶୀ ତିଥି ଆରମ୍ଭ ହେଉଛି 28 ମାର୍ଚ୍ଚ ସକାଳ 8ଟା ବାଜି 45 ମିନିଟ୍ ଠାରୁ ଏବଂ ଶେଷ ହେଉଛି କେତେବେଳେ ନା 29 ତାରିଖ, ମାର୍ଚ୍ଚ 29 ତାରିଖ ସକାଳ 7ଟା ବାଜି 46 ମିନିଟରେ। ଅର୍ଥାତ୍ ସୂର୍ଯ୍ୟଙ୍କର ଉଦୟତିଥି ଅନୁସାରେ ଆମେ ସମସ୍ତେ ସର୍ବସମ୍ମତ ଅନୁଯାୟୀ ଏହି ପବିତ୍ର କାମଦା ଏକାଦଶୀକୁ ମାର୍ଚ୍ଚ 29 ତାରିଖ ଦିନ ମଧ୍ୟ ଆମେ କରିବା। ଏବଂ ତା ଛଡ଼ା ଏହା ଏକ ଅପୂର୍ବ ସଂଯୋଗ ରହୁଛି। ଯେମିତି ଆମେ ଜାଣିଛେ ଯେ ଯେଉଁ ଏକାଦଶୀରେ ରବିବାରର ସଂଯୋଗ ହୋଇଥାଏ, ସେଦିନ ମଧ୍ୟ ରବି ନାରାୟଣ ବ୍ରତ ପାଳନ କରାଯାଏ। ଏବଂ ଏହା ଉପରେ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ ହୋଇଛି ଆମ ଚ୍ୟାନେଲ ମାଧ୍ୟମରେ। ଯଦି ଆପଣମାନେ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଇକି ଏହି ରବିନାରାୟଣ ବ୍ରତ କିପରି ପାଳନ କରିବା, ଏହାର ବିଧି କ'ଣ ରହିଛି, ଏସବୁ ବିଷୟରେ ଏକ ସୁନ୍ଦର ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହୋଇଛି, ଆପଣମାନେ ଦେଖିପାରିବେ। ତେଣୁ ଏହି ଦିନ ରବିନାରାୟଣ ବ୍ରତ, ତା ଛଡ଼ା କାମଦା ଏକାଦଶୀ ବ୍ରତ, ଅର୍ଥାତ୍ ସୂର୍ଯ୍ୟ ନାରାୟଣ ଉଭୟଙ୍କୁ ଆମେ ଉପାସନା କରିପାରିବା, ଉଭୟଙ୍କର ଶରଣାଗତି ହେଇପାରିବା, ଉଭୟଙ୍କ ଚରଣରେ ଆମେ ନିଜକୁ ସମର୍ପିତ କରିପାରିବା। ବିଧି କ'ଣ ରହିଛି ଆପଣ ସମସ୍ତେ ଜାଣିଛନ୍ତି। ଏକାଦଶୀ ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ, ଅର୍ଥାତ୍ ଦଶମୀ ଠାରୁ ଆରମ୍ଭ ହୋଇଥାଏ।
ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ଦିନ ଆପଣ 10 ଗୋଟି ନିୟମ ପାଳନ କରିବେ, ଏକାଦଶୀ ଦିନ 11ଟି ନିୟମ ପାଳନ କରିବେ ଏବଂ ଦ୍ୱାଦଶୀ ଦିନ 12ଟି ନିୟମ ପାଳନ କରିକି ଆପଣ ଏହି ବ୍ରତକୁ ସମ୍ପନ୍ନ କରିବେ। ଏକାଦଶୀ ଦିନ ଆପଣ ଅନ୍ନଠାରୁ ନିଜକୁ ଦୂରେଇ ରଖିବେ ଏବଂ ଦ୍ୱାଦଶୀ ଦିନ ଯେତେବେଳେ ଆପଣ ବ୍ରତର ପାଳନ କରୁଛନ୍ତି, ଏହି ପାଳନ ସମୟରେ ଆପଣ ଅନ୍ନର ଉପସ୍ଥିତି ରହିବା ମଧ୍ୟ ନିହାତି ଆବଶ୍ୟକ। ଯଦି ଅନ୍ନର ଉପସ୍ଥିତି ନାହିଁ, ତାହେଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇକି ମଧ୍ୟ ପାଳନ କରିପାରିବେ। ଏହା ଉପରେ ସ୍ୱତନ୍ତ୍ର ଭିଡ଼ିଓ ମାନର ପ୍ରସ୍ତୁତ ହୋଇଛି ଆମ ଏଇ ଚ୍ୟାନେଲ ମାଧ୍ୟମରେ। ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ଆପଣ ସବସ୍କ୍ରାଇବ କରିନେବେ, ଯାହାକି ଆପଣ ପ୍ରତ୍ୟେକ ଏକାଦଶୀର ପୂର୍ବ 2-3 ଦିନ ପୂର୍ବରୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଏକାଦଶୀ ଉପରେ ଭିଡ଼ିଓ ମାନ ପ୍ରସ୍ତୁତ ହେଉଛି, ଆପଣ ଜାଣିପାରିବେ ଏବଂ ଏହି ପବିତ୍ର ଏକାଦଶୀ ବ୍ରତକୁ ଆପଣ ପାଳନ କରିପାରିବେ। କାରଣ ଏକାଦଶୀ ବ୍ରତଠାରୁ ଶ୍ରେଷ୍ଠ ବ୍ରତ ଏ ସଂସାରରେ କିଛି ନାହିଁ। ତେଣୁ ସମସ୍ତେ ଆସନ୍ତୁ, ଆମେ ଏକାଦଶୀ ବ୍ରତକୁ ପାଳନ କରିବା, ନିଜକୁ ଭଗବାନଙ୍କ ପାଖରେ ଶରଣାଗତ ହେବା, ତାଙ୍କ ଚରଣରେ ନିଜକୁ ସମର୍ପିତ କରିବା ଏବଂ ପ୍ୟାର ସେ କହିବା ରାଧେ ରାଧେ, ରାଧେ ରାଧେ।